ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ରାବଣପୋଡ଼ି କମିଟିର ରୋପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ। ଗତକାଲି ଆଇଟିଆଇ ପଡ଼ିଆରେ ପବିତ୍ର ରାମ ନବମୀ ଉପଲକ୍ଷେ ସନ୍ଧ୍ୟା 6 ଘଣ୍ଟିକା ସମୟରେ ବିରାଟ ରାବଣପୋଡ଼ି ସମାରୋହ ଉତ୍ସବର ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଉଚ୍ଚ ଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ବିଭାଗ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ରାବଣ ରୂପୀ ଅହଙ୍କାର, ଅସତ୍ୟ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ରୂପକ ଦୁର୍ଗୁଣକୁ ପରିହାର କରିପାରିଲେ ରାବଣପୋଡ଼ି ଉତ୍ସବର ସାର୍ଥକତା ମିଳିପାରିବ ବୋଲି କହିଥିଲେ। ବରେଣ୍ୟ ଅତିଥି ଭାବେ ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ରାଜ ପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିକ୍ରେ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ନିତ୍ୟାନନ୍ଦ ମିଶ୍ର, ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ଉତ୍ସବ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଯୋଗୁଁ ଯେଉଁ ବିଧାୟକ ମାଧ୍ୟମରେ ଯେଉଁ ଆମେ ଅନୁରୋଧ କରିଥିଲୁ, ସେ ଅନୁରୋଧ ରକ୍ଷା କରି ଆସିଲେ। ତାଙ୍କର ରାବଣ ପୋଡ଼ି ତାଙ୍କ 100 ବର୍ଷ ଆୟୁଷ ହଉ, ଦୀର୍ଘାୟୁଷ ହଉ। ଜୋର କରତାଳି କରାଯାଉ ଆମର ସୂର୍ଯ୍ୟବଂଶୀ ସୁରଜ ଭାଇ ପାଇଁ ଜୟ। ଏବେ ଆମ ଗହଣରେ ଅଛନ୍ତି ବିଧାୟକ ଏବଂ ରେମୁଣା ବିଧାୟକ ସହ ମୁଖ୍ୟ ଉପଦେଷ୍ଟା ସେ ଆସି ପହଞ୍ଚିବେ। ମିଟୁ ଭାଇ ଆମ ପୁତୁରା।
ପଦ ଏବେ ଆମ ପାଖରେ ଆସି ପହଞ୍ଚିଲେ ଆମର ଡେପୁଟି ଚିଫ୍ ହ୍ୱିପ୍ ଓଡ଼ିଶା ସରକାରଙ୍କର ବିଧାନସଭାରେ ଗୋବିନ୍ଦ ବାବୁ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ମାନନୀୟ ଜୀବନ ବାବୁ, ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ, ଆଇଜି ମହୋଦୟ, ଅତିରିକ୍ତ
ଭାବରେ ତାହାକୁ କରାଯିବ ଏବଂ ରବି ଭାଇଙ୍କୁ ଧନ୍ୟବାଦ ଦେବି ଆମ ଉପରେ ବିଶ୍ୱାସ ଭରସା କରିଥିବାରୁ। ବହୁତ ବହୁତ ଧନ୍ୟବାଦ।
ଉତ୍ସବ କମିଟିର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ କିଶୋର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପସଭାପତି ଭାଗବତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଲେଜର ଲାଇଟ୍ ଶୋ, ରାମ ରାବଣ ଯୁଦ୍ଧ, ଲଙ୍କା ପୋଡ଼ି, ଆତସବାଜି କାର୍ଯ୍ୟକ୍ରମ କରାଯାଇଥିଲା।
ରୋପ୍ୟ ଜୟନ୍ତୀ ସେଇ ପରିପ୍ରେକ୍ଷୀରେ ଯେ ଶବ୍ଦ।
ଆଜି ଏଠି ରାବଣ ପୋଡ଼ି ଉତ୍ସବ ଅତି ଧୁମଧାମରେ ପାଳନ କରାହେଉଛି। ସ୍ୱର୍ଗତ ବିସ୍ମୟ ମହାନ୍ତି ମହୋଦୟ ଏହାକୁ ଆରମ୍ଭ କରିଥିଲେ। ଦୀର୍ଘ 25 ବର୍ଷ ପରେ ଆଜି ବାଲେଶ୍ୱର ସହରରେ ଆମର ସମସ୍ତ ବନ୍ଧୁମାନଙ୍କର ପ୍ରଚେଷ୍ଟାରେ ବିରାଟ ମହୋତ୍ସବ ପାଳନ କରାହେଉଛି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ବାଲେଶ୍ୱର ଜନସାଧାରଣ ଏଠି ଏକଜୁଟ ହେଇଛନ୍ତି। ଜିଲ୍ଲା ପରିଷଦ ର ସମସ୍ତ ସଭ୍ୟ ସଭ୍ୟା ଏବଂ ଜିଲ୍ଲାର ଅଧିବାସୀମାନେ, ମାନ୍ୟବର ମନ୍ତ୍ରୀ, ବିଧାୟକ ଏବଂ ଅନ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦ ଅଛନ୍ତି। ଆମେ ଆଶା କରିବା ଏ ଉତ୍ସବ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତୁ ଏବଂ ଧୁମଧାମରେ ପାଳନ ହେଉ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।